ବନ୍ଧୁମାନେ, ଜୀବନରେ ଅନେକ ପ୍ରକାର ବନ୍ଧୁ ମିଳିବେ। କେହି ଜଣେ ଫାଇଦା ଉଠେଇକି ଚାଲିଯିବେ, ଆଉ କେହି କେହି ଫାଇଦା ନ ଉଠାଇ ପାରିଲେ ଚାଲିଯିବେ, ଆଉ କେହି ଜଣେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିବେ ଆଉ ଅପେକ୍ଷା କରୁଥିବେ। ଏ ଦୁନିଆରେ ଅନେକ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଚିହ୍ନି ରଖନ୍ତୁ, କାହିଁକିନା ଆପଣ ନହେଲେ ଫସିଯିବେ, ନହେଲେ ଆପଣଙ୍କୁ ଫସାଇ ଦେବେ। ମନେ ରଖନ୍ତୁ, ଜୀବନରେ ବି ଏମିତି ବନ୍ଧୁ ଅଛନ୍ତି, ଯିଏ ଜଣେ ତୁମ ସୁଖରେ, ଦୁଃଖରେ, ଭଲରେ, ମନ୍ଦରେ ସବୁ ସମୟରେ ଠିଆ ହେଇଥାଏ। ତାକୁ କେବେ ଭୁଲନ୍ତୁ ନାହିଁ, କାହିଁକି ଯେ ଆଜି ଆପଣ ତାକୁ ଭୁଲି ଯାଉଛନ୍ତି ନା, କାଲି ଆପଣଙ୍କୁ ଆଉ କିଏ ଭୁଲିଯିବ। ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ସବୁ ସମୟରେ କେହି ଜଣେ ଠିଆ ହେଇପାରୁଛି, ତାଠୁ ବଡ଼ କଥା ଆଉ କ'ଣ ଟଙ୍କା ଧନ ପଇସାରେ ହେଇଥାଏ ନା? ବନ୍ଧୁମାନେ, ଭଲ ପାଇବା, ସମ୍ପର୍କ, ବନ୍ଧୁତ୍ୱଟା ବହୁତ ବଡ଼ ଜିନିଷଟିଏ, ତା ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ଜିନିଷ ପଇସାରେ ଗଣାଯାଏନି, ସବୁ ଜିନିଷ ପଇସାରେ ମପାଯାଏନି, ସବୁ ଜିନିଷରେ ଖୁସି ଆସିନଥାଏ, ସବୁ ଜିନିଷ ଶାନ୍ତି ଆସିନଥାଏ। ପ୍ରକୃତ ବନ୍ଧୁ ଯିଏ କିଛି ନଦେଲେ ବି ପାଖରେ ଠିଆ ହେଇଥିଲେ କୋଟି କୋଟି ଟଙ୍କା ସମ୍ପତ୍ତିଠୁ ବି ଅଧିକ ହୋଇଥାଏ। ଆମେ ତ ସମସ୍ତେ ଗୋଟିଏ ମଣିଷ, ଆମ ପାଖରେ ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, କିନ୍ତୁ ଫେର ବି ଆମେ ସ୍ୱାର୍ଥ ପଛରେ କାହିଁକି ଦୌଡ଼ୁଛନ୍ତି? ଜଣକୁ ଏତେ ହଇରାଣ କାହିଁକି କରୁଛନ୍ତି? କାହିଁକି ତାଠୁ ଏତେ ଅସୀମ ଆଶା ରଖୁଛନ୍ତି? କ'ଣ ହେବ ସେସବୁ? ସମୟ ଏମିତି ଦିନ ଆସିବ, ଆପଣ ଚାଲିଯିବେ, କିନ୍ତୁ ସବୁ କିଛି ଥିବ। ଆପଣ ଚିନ୍ତା କରନ୍ତୁ, ଆଜି ଯାହା କମାଉଛନ୍ତି କାଲି ନେଇକି ଯିବେ କି? ନା, କିଛି ନେଇଯିବେ ନାହିଁ। ଆଜି ଆପଣ ରଖିଛନ୍ତି, କାଲି ଆପଣଙ୍କ ପିଲାମାନେ ରଖିବେ, କାଲି ତାଙ୍କ ପିଲାମାନେ ରଖିବେ, ଏମିତି ଏମିତି ଚାଲିବ, କିନ୍ତୁ ଆପଣ ସବୁ କିଛି ଛାଡ଼ି ଚାଲିଯିବେ। ସମୟରୁ ଚିନ୍ତା କରନ୍ତୁ, ଏ ଦୁନିଆରେ କିଛି ଦିନ ପାଇଁ ଆସିଛନ୍ତି। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ସମସ୍ତଙ୍କୁ ବନ୍ଧୁଟିଏ ଭାବି ଭଲ ପାଆନ୍ତୁ, ସମସ୍ତଙ୍କୁ ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ। ଆପଣ କିଛି ଦିଅନ୍ତୁ ନ ଦିଅନ୍ତୁ, ସମସ୍ତଙ୍କୁ ହସିକି ମିଠା ପଦେ କଥା କୁହନ୍ତୁ। ଜୀବନରେ ବହୁତ ଆନନ୍ଦ ଖୁସି ଆସିବ। ଆପଣ ବିଶ୍ୱାସ କରିବେନି, ଆପଣ ଦିନେ ଯେବେ ଦୁନିଆ ଛାଡ଼ି ଚାଲିଯିବେ ନା, ଏ ଲୋକମାନେ ଆପଣଙ୍କୁ ମନେ ପକାଇବେ, ଏ ଲୋକମାନେ ଆପଣଙ୍କୁ ଝୁରୁଥିବେ, ଏଇ ଲୋକମାନେ ତୁମର ଅନ୍ତିମ ସଂସ୍କାର ପରେ ବି ତୁମକୁ ଝୁରୁଥିବେ। ନମସ୍କାର, ରାଜକୁମାର।